ଓଡ଼ିଆ ବ୍ୟାକରଣର ଆଉ ଏକ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କ୍ରିୟା ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ କ୍ରିୟା ଗୋଟେ ଏମିତିଆ ଟପିକ୍ OPSC ASOର, ଯେଉଁଥିରୁ 2019 ମସିହା PYQରେ ଯଦି ଆମେ ଦେଖିବା, ଓଡ଼ିଆ କୋଶ୍ଚିନ୍ ପେପରରେ 100 କୋଶ୍ଚିନ୍ରୁ 60ଟା କୋଶ୍ଚିନ୍ କେବଳ କ୍ରିୟାକୁ ଲିଙ୍କ କରିକି ହିଁ ଆସିଥିଲା। ମୁଁ ମୋର ପ୍ରଥମ ଭିଡ଼ିଓରେ ଆଗରୁ କଭର କରିସାରିଛି ଯେ କ୍ରିୟାର ପରସେଣ୍ଟେଜ ବା କ୍ରିୟାର ୱେଟେଜ କେତେ ଅଧିକା। ଆପଣ ଏଇଥିରୁ ବୁଝିପାରୁଥିବେ ଯେ କ୍ରିୟା ଚାପ୍ଟର ଆମ ପାଇଁ କେତିକି ମହତ୍ୱପୂର୍ଣ୍ଣ। ତାକୁ ଆମେ ଯେତେ ଭଲସେ ପଢ଼ିପାରିବା, କୋଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ଆମକୁ ସେତିକି ସହଜ ହେବ। ଚେଷ୍ଟା କରିବା ଯେ ଆମ ଭିଡ଼ିଓରେ ଆମେ ସବୁ ଜିନିଷକୁ ବହୁତ ସହଜ ଉପାୟରେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଯେତିକି ଭିଡ଼ିଓରେ କଭର କରିବି, ତାକୁ ଆପଣ ସାରିଲା ପରେ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଇପାରିବି ଯେ 2019 ମସିହାର ଯାହା ବି କିଛି ପୁରୁଣା କୋଶ୍ଚିନ୍ ଆସିଛି ଓଡ଼ିଆରେ, ଆପଣ ସେସବୁକୁ ବହୁତ ସହଜରେ ଆଟେମ୍ପ୍ଟ କରିପାରିବେ। ଆକୁ ଘୋଷିବାର ନାହିଁ, କେବଳ ଆପଣଙ୍କୁ କିଛିଟା କନସେପ୍ଟକୁ ବୁଝିବାର ଅଛି। ଇଏ ଗୋଟେ ଡାଇଗ୍ରାମ, ଯୋଉ ଡାଇଗ୍ରାମ ଆପଣଙ୍କୁ କ୍ରିୟା ସମ୍ପର୍କରେ ଗୋଟେ ସମ୍ୟକ ଧାରଣା ଦେବ। ଆଉ ଏ ଡାଇଗ୍ରାମକୁ ଆପଣ ମନେ ରଖିଲେ, ଯେଉଁଠି ବି ଏଇଭଳିଆ କ୍ରିୟାପଦର ଯେଉଁଠି ବି ଉଚ୍ଚାରଣ ଆସେ ବା ଯେଉଁଠି ବି ୟାର ନାଁକୁ ଆପଣ ଦେଖନ୍ତି ବା ପଢ଼ନ୍ତି, ଆପଣଙ୍କୁ ଗୋଟେ ଫେୟାର ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ଗୋଟିଏ ଗୋଟିଏ କ୍ଲାସ୍ କରିକି ଆମେ ଏ ସବୁଗୁଡ଼ାକୁ ଆମ ଭିଡ଼ିଓରେ କଭର କରିବା। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆମେ କ୍ରିୟାର ଶ୍ରେଣୀ ବିଭାଗ କୋଉ ଭଳିଆ ଅଛି। କ୍ରିୟାକୁ ମୁଖ୍ୟତଃ ଆମେ ଚାରିଟା ବିଭାଗରେ ଶ୍ରେଣୀ ବିଭାଗ କରି ତାକୁ ବିଭକ୍ତ କରିପାରିବା। କ୍ରିୟାକୁ 1, 2, 3, 4, ମୋଟାମୋଟି ଭାବେ ମୁଁ ଚାରିଟାରେ ବିଭକ୍ତ କରିଛି। ଦେଖିବା, ଗୋଟିଏ ହେଲା ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଓକେ। ଆଉ ଗୋଟେ ହେଲା ସମାପିକା, ଅସମାପିକା, ଏକକ, ଯୌଗିକ। ଆଉ ଗୋଟେ ଶ୍ରେଣୀ ବିଭାଗ ହେଲା ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। ତ କର୍ମ ଅନୁସାରେ ଡିଭାଇଡ କଲେ ଆମେ ତାକୁ କହୁଛେ ସକର୍ମକ, ଅକର୍ମକ, ଦ୍ୱିକର୍ମକ। ଯଦି କ୍ରିୟାର ପଦ ସଂଖ୍ୟା ଅନୁସାରେ ଆମେ ତାକୁ ଯଦି ବିଭକ୍ତିକରଣ କରୁଛେ, ତାକୁ ଆମେ କହୁଛେ ମିଶ୍ର ବା ଅମିଶ୍ର। ସେଇଭଳିଆ ବାକ୍ୟର ପୂର୍ଣ୍ଣତା ପ୍ରକାଶ କରିବା ପାଇଁ ଆମେ ଯେଉଁଭଳିଆ କ୍ରିୟାକୁ ବ୍ୟବହାର କରୁଛେ, ତାକୁ ଆମେ କହୁଛେ ସମାପିକା ଓ ଅସମାପିକା। ଧାତୁ ଓ ବିଭକ୍ତି ସଂଖ୍ୟାକୁ ନେଇ ଯାହା ଆମର ବିଭକ୍ତି ହେଇଛି, ତାହାକୁ ଆମେ କହିବା ଏକକ ବା ଯୌଗିକ କ୍ରିୟା। ମୋଟାମୋଟି ଧାରଣା ଉପରେ ରହୁ, ଆମେ ୟା ପରେ ଗୋଟିଏ ଗୋଟିଏ କ୍ଲାସ କରି ସବୁଗୁଡ଼ାକ ଜିନିଷକୁ କଭର କରିବା। ମୁଁ ଆଶା ରଖିବି ଯେ ଏ ସବୁଗୁଡ଼ାକ ଜିନିଷକୁ ଆପଣ କିଛି ନା କିଛି ଶୁଣିଲା ଭଳିଆ ନିହାତି ଲାଗୁଥିବ। ଯଦି ଆପଣ କୋଶ୍ଚିନ୍ ଉପରେ ଉଠେଇକି ଦେଖିବେ, ତ ଏ ସବୁଗୁଡ଼ାକ ଟପିକକୁ ସେ ଟଚ୍ କରିଛି ଆଉ ଏ ସବୁଗୁଡ଼ାକ କ୍ରିୟା ସମ୍ପର୍କରେ ସେ କୋଶ୍ଚିନ୍ ପଚାରିଛି। ବହୁତ ସହଜ। ଆଉ ଆମେ ଆଜି ଆରମ୍ଭ କରିବା ଏକକ ଯୌଗିକ କ୍ରିୟା। ଧୀରେ ଧୀରେ ଗୋଟିଏ ଗୋଟିଏ କରି ଆମେ ତାକୁ କଭର କରିବା। ଚାଲନ୍ତୁ ଦେଖିବା ଏକକ ଆଉ ଯୌଗିକ କ୍ରିୟା ମାନେ କ'ଣ। ଓକେ, ଚାଲନ୍ତୁ। ମୁଁ ଆଗରୁ କହିଛି ଯେ ଏକକ ଓ ଯୌଗିକ କ୍ରିୟା ମାନେ ହେଉଛି, ଏକକ ମାନେ କାହାକୁ ବୁଝଉଛି? ଏକକ ମାନେ ଏକକୁ ବୁଝଉଛି, ୱାନ୍। ଯୌଗିକ ମାନେ ମୋର ଦେନ୍ ୱାନ୍। ଠିକ ଅଛି। ତ ଏକ ଆଉ ମୋର ଦେନ୍ ୱାନ୍ ମାନେ ଏକରୁ ଅଧିକ, ଏକାଧିକ। କ'ଣ? ଧାତୁ ଓ ବିଭକ୍ତି। ଧାତୁ ଓ ବିଭକ୍ତିର ସଂଖ୍ୟାକୁ ନେଇକି ଆମର ବିଭକ୍ତିକରଣ ହେଇଛି ଏକକ କ୍ରିୟା ଓ ଯୌଗିକ କ୍ରିୟା। ଯଦି ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି ଦ୍ୱାରା କ୍ରିୟାପଦ ତିଆରି ହେଇଛି, ତାକୁ ଆମେ କହୁଛେ ଏକକ କ୍ରିୟା। ଯଦି ଦୁଇଟି ଧାତୁ ବା ଦୁଇଟି ବିଭକ୍ତି, ଧାତୁ ବିଭକ୍ତିକୁ ନେଇକି ଯଦି ଆମେ କ୍ରିୟାପଦକୁ ତିଆରି କରୁଛେ, ତାକୁ ଆମେ କ'ଣ କହିବା? ଯୌଗିକ କ୍ରିୟା। ଉଦାହରଣ ମାଧ୍ୟମରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ଏଇଟା ମେନସନ କରିଦେଇଛି, ଗୋଟିଏ ଧାତୁ ଗୋଟିଏ ଧାତୁ ବିଭକ୍ତି ଦ୍ୱାରା ଯେଉଁ କ୍ରିୟାପଦ ଉତ୍ପନ୍ନ ହୁଏ, ତାକୁ ଆମେ କହୁଛେ ଏକକ କ୍ରିୟା। ଖେଳେ, ଇଏ ହେଉଛି ଗୋଟେ କ'ଣ? କ୍ରିୟାପଦ। ଖେଳ ହେଉଛି ଧାତୁ, ଏ ହେଉଛି ଧାତୁ ବିଭକ୍ତି। ଆସିଲା କ'ଣ? ଖେଳ ଯୁକ୍ତ ଆ, ଖେଳ ଯୁକ୍ତ ଏ, ଖେଳେ। ଖେଳୁ, ସରି, ଏଇଟା ମଧ୍ୟ ଖେଳ ହବ, ଧାତୁ ହଉଛି ଖେଳ ଧାତୁ। ଖେଳ ଯୁକ୍ତ ଉ, ଖେଳୁ। ଖେଳୁ ହେଲା କ'ଣ? କ୍ରିୟାପଦ। ଖେଳ ଯୁକ୍ତ ଅନ୍ତି, ଖେଳନ୍ତି। ତ ଏ ସବୁଥିରେ ଗୋଟିଏ ମାତ୍ର ଧାତୁ ବ୍ୟବହାର ହେଇଛି ଆଉ ଗୋଟିଏ ମାତ୍ର କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ବ୍ୟବହାର ହେଇଛି।
ଗୋଟିଏ ଧାତୁ ଗୋଟିଏ ଧାତୁ ବିଭକ୍ତି ବ୍ୟବହାର ହେଇକି ଏଇସବୁ କ୍ରିୟାପଦ ଗୁଡାକ ହେଇଛି। ଯେହେତୁ ଏସବୁ କ୍ରିୟାପଦ ଗୁଡାକ କଣ? ଏସବୁ କ୍ରିୟାପଦ କହୁଛି ଏକକ କ୍ରିୟାପଦ। ହେଲେ ଯୌଗିକ କ୍ରିୟାପଦ ମାନେ କଣ? ଯୌଗିକ କ୍ରିୟାପଦ ମାନେ ଦୁଇଟି ବିଭକ୍ତି ଓ ଦୁଇଟି କ୍ରିୟା ଧାତୁ ରହିଥିବ। ଦେଖିବା, ଯଦି ଦୁଇଟି ଧାତୁ ରହିଲା, ତାମାନେ ଏଇଥିରୁ ଗୋଟେ ସ୍ପଷ୍ଟ ହଉଛି ଯେ ଗୋଟିଏ ମୁଖ୍ୟ ଧାତୁ ଓ ଗୋଟିଏ ଗୌଣ ଧାତୁ ରହିବ। ଗୋଟିଏ ମୁଖ୍ୟ ଧାତୁ ଆଉ ଗୋଟିଏ ଗୌଣ ଧାତୁ ରହିବ। ହେଲେ ଗୋଟିଏ ମୁଖ୍ୟ ଧାତୁ, ଗୋଟିଏ ଗୌଣ ଧାତୁ ଆମେ କେମିତି ବାଛିବା? ଯୋଉଟା ପ୍ରଥମେ ରହିବ ସେଇଟା ହେଉଛି ଆମର କଣ? ମୁଖ୍ୟ ଧାତୁ। ଯୋଉଟା ଦ୍ୱିତୀୟରେ ଆସିବ ସେଇଟା ହେଉଛି ଗୌଣ ଧାତୁ। ତାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା କେମିତି। ତାର ଉଦାହରଣ ହେଲା ଲେଖୁଅଛି, ଲେଖୁଥାଉ। ଲେଖୁଅଛି କେମିତି ତିଆରି ହେଇଛି ପିଲାମାନେ? ଲେଖୁଅଛି ତିଆରି ହେଇଛି ଲେଖ ଯୁକ୍ତ ଉ, ଲେଖୁ। ଇଏ ଗୋଟିଏ ପଦ, ଲେଖୁ ଗୋଟେ ପଦ, ଅଛି ଗୋଟେ ପଦ। ତ ଲେଖ ଯୁକ୍ତ ଉ ଲେଖୁ, ଅଚ ଯୁକ୍ତ ଇ ଅଛି। ତାମାନେ ଲେଖ ଗୋଟେ ଧାତୁ, ଅଚ ଗୋଟେ ଧାତୁ, ସେଥିପାଇଁ ଦୁଇଟା ଧାତୁ ଦୁଇଟା ବିଭକ୍ତି। ସେଇଥିପାଇଁ ଆକୁ କଣ କହୁଛେ ଆମେ? ଯୌଗିକ କ୍ରିୟାପଦ। ଏଇଥିରେ ଆଉ ଗୋଟେ ଜିନିଷ ଆମେ ମନେ ରଖିବା ଭଳିଆ ଅଛି, ସେଟା କଣ ନା ଏଇ ଯୋଉ ଆମେ ଧାତୁରେ ପ୍ରତ୍ୟୟ ଯୁକ୍ତ କରୁଛେ ନା, ଏ ଧାତୁରେ ଯୋଉ ପ୍ରତ୍ୟୟ ଯୁକ୍ତ କରୁଛେ, ଏଇଟା ଦୁଇଟା ପ୍ରକାର ହେଇପାରିବ। ଗୋଟେ ହଉଛି ଉ ପ୍ରତ୍ୟୟ, ଆଉ ଗୋଟେ ହଉଛି ଇ ପ୍ରତ୍ୟୟ। ଯଦି ଉ ପ୍ରତ୍ୟୟ ଲାଗିଲା ତାକୁ ଆମେ ଅସମ୍ପୂର୍ଣ୍ଣ କ୍ରିୟାପଦ ବୋଲି କହିବା। ଯଦି ଇ ପ୍ରତ୍ୟୟ ଯୁକ୍ତ ହେଲେ ଏଟାକୁ ସମ୍ପୂର୍ଣ୍ଣ କ୍ରିୟାପଦ କହିବା। ଏ କନସେପ୍ଟ ନା 2019 ମସିହାରେ ପାଖାପାଖି 10ରୁ 15ଟା କ୍ୱେଶ୍ଚିନ୍ ଆସିଛି କେବଳ ଏଇ କନସେପ୍ଟ। ଖାଲି ପଚାରିଛି ଯେ ଲେଖିଛି ସମ୍ପୂର୍ଣ୍ଣ ଧାତୁ, ସମ୍ପୂର୍ଣ୍ଣ କ୍ରିୟାପଦ ନା ଅସମ୍ପୂର୍ଣ୍ଣ କ୍ରିୟାପଦ? ଲେଖିଛି, ଲେଖିଛି, ଲେଖ ଯୁକ୍ତ ଇ, ଇ ଲାଗିଲା ମାନେ କଣ? ସମ୍ପୂର୍ଣ୍ଣ। ଲେଖୁଛି, ଲେଖୁଥିଲା, ଲେଖୁଥିଲା, ଧରି ନିଅନ୍ତୁ ଲେଖୁଥିଲା, ଲେଖ ଯୁକ୍ତ ଉ, ଲେଖ ଯୁକ୍ତ ଉ ମାନେ କଣ? ଉ ଲାଗିଲା, ଉ ମାନେ ଅସମ୍ପୂର୍ଣ୍ଣ। ଯେତେବେଳେ ଆମେ ଆକୁ କାଳ କରିବା, ସେ କାଳ ଚାପ୍ଟର ଏଇଟା ଆପଣଙ୍କର ବହୁତ ସହଜରେ ଆହୁରି ଅଧିକ ପ୍ରାଞ୍ଜଳ ଭାବେ ମନେ ରହିବ। କିନ୍ତୁ ଆପଣ ଏଇଟା ମନେ ରଖିଥାନ୍ତୁ, ଏଇଥିରେ ଆପଣଙ୍କୁ କାଳ ବୁଝିବାରେ ବହୁତ ସହଜ ହବ। ହେଲା ତ ଏଇଟା ଗୌଣ ଧାତୁ ଆପଣ ବୁଝିପାରିଲେ, ଯୋଉଟା ସେକେଣ୍ଡାରୀ, ଯୋଉଟା ଦ୍ୱିତୀୟରେ ରହୁଛି। ଗୌଣ ଧାତୁ କେବଳ ଦିଟା, ଗୋଟେ ହଉଛି ଅଚ୍ ଆଉ ଗୋଟେ ହଉଛି ଥା। ଦେଖନ୍ତୁ ଏଇଠି ବ୍ୟବହାର ହେଇଛି, ଏଇଠି ଅଚ୍ ବ୍ୟବହାର ହେଇଛି, ଲେଖିଥାଉରେ ଥା ବ୍ୟବହାର ହେଇଛି, ଗୋଟେ ଅଚ୍ ଆଉ ଗୋଟେ ଥା। ଏଇଟା ଦ୍ୱିତୀୟରେ ଆସୁଛି ଲେଖିଥାଉ ପଦର, ସେଥିପାଇଁ ଆକୁ କଣ କହିବା? ଏହାକୁ କହିବା ଗୌଣ ଧାତୁ। ମୁଖ୍ୟ କୋଉଟା? ଯୋଉଟା ପ୍ରଥମେ ଆସୁଛି ଲେଖ। ବୁଝିହେଲା ତ? ଯୌଗିକ କ୍ରିୟାପଦ ମାନେ କିଛି ନାହିଁ, ଯୋଉଥିରେ ଏକାଧିକ ଧାତୁ ଓ ଏକାଧିକ ଧାତୁ ବିଭକ୍ତିର ଯୋଗରେ ଯେଉଁ କ୍ରିୟାପଦ ଉତ୍ପନ୍ନ ହୁଏ ତାକୁ ଆମେ କଣ କହୁଛେ? ତାକୁ ଆମେ କହୁଛେ ଯୌଗିକ କ୍ରିୟାପଦ। ଏକକ ମାନେ ଏକ, ଗୋଟିଏ ମାତ୍ର ଧାତୁ, ଗୋଟିଏ ମାତ୍ର ଧାତୁ ବିଭକ୍ତି। ଏପରି ଆପଣ ଜାଣିପାରିବେ। ଖେଳେ, ପଢେ, ପଢିଲେ, ପଢୁଥିଲେ ଯୌଗିକ, ଖାଉଥିଲେ ଯୌଗିକ, ଖାଉଅଛି, ଖେଳୁଅଛି, ହସୁଅଛି, ହସ୍ ଯୁକ୍ତ ଅଛି। ହସ୍ ଆଉ ଅଚ୍ ଦିଟା ଲାଗିଲା, ହସ୍ ଯୁକ୍ତ ଉ ହସୁ, ଅଚ୍ ଯୁକ୍ତ ଇ ଅଛି, ହସୁଅଛି, ଯୌଗିକ କ୍ରିୟାପଦ। ନେକ୍ସଟ ଆମେ ଦେଖିବା ସମାପିକା ଓ ଅସମାପିକା କ୍ରିୟାପଦ ନେକ୍ସଟ ଭିଡ଼ିଓରେ। ଠିକ ଅଛି। ମୋର ପ୍ଲେ ଲିଷ୍ଟରେ ଅଲରେଡି ଓଡ଼ିଆ ଆଉ ମ୍ୟାଥମେଟିକ୍ସର ଆମର କନସେପ୍ଟ ଚାଲିଛି, ଭିଡ଼ିଓ ମୁଁ ବନେଇ ସାରିଛି। ଆପଣ I ବଟନକୁ କ୍ଲିକ୍ କରି ସେସବୁ ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ଆ ପୂର୍ବରୁ ବହୁତ ଗୁଡ଼ିଏ ଓଡ଼ିଆର ଭିଡ଼ିଓ କଭର ହେଇସାରିଛି, ଆପଣ ତାକୁ ଯାଇ ଭିଜିଟ୍ କରନ୍ତୁ। ଯଦି କିଛି ବି ଡାଉଟ୍ ହେଉଛି ବା ଆପଣଙ୍କୁ ଏମିତି କିଛି ବି ଜାଗାରେ ଲାଗୁଛି ଯେ ଅନ୍ୟ କିଛି କନସେପ୍ଟ ଉପରେ ଭିଡ଼ିଓ ବନେଇବା ଦରକାର, you can obviously comment in the comment section. I will be happy to clarify your doubt. Okay, till then you take very good care of yourself and God bless you. Thank you.